Hello friends, welcome to my YouTube channel Simple Online Education. So friend, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସ୍ପୋକେନ୍ ଇଂଲିଶ କୋର୍ସର ପାର୍ଟ 1 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଅଭିବାଦନ ଶବ୍ଦର ବ୍ୟବହାର ଶିଖିବା। ନିଜଠାରୁ ବଡ଼, ସମ୍ପର୍କୀୟ ଓ ଉଚ୍ଚ ପଦାଧିକାରୀଙ୍କୁ ଆମେ କିପରି ଇଂରାଜୀରେ ଅଭିବାଦନ ଜଣାଇବା। ଉଷାକାଳଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ଇଂରାଜୀରେ ଅଭିବାଦନ ଜଣାଇବା ବେଳେ ଆମକୁ ଗୁଡ୍ ମର୍ଣ୍ଣିଂ ଶବ୍ଦର ବ୍ୟବହାର କରିବା ପାଇଁ ପଡ଼ିବ। ଯେଉଁଠି ପ୍ରଥମ ଉଦାହରଣ, ପ୍ରଣାମ ବାପା, ଏହାକୁ ଆମେ ଇଂରାଜୀରେ କହିବା ଗୁଡ୍ ମର୍ଣ୍ଣିଂ ଡ୍ୟାଡ୍। ସେହିଭଳି ପ୍ରଣାମ ମା, ଏହାକୁ ଯଦି ଆମେ ଇଂରାଜୀରେ କହିବା ଗୁଡ୍ ମର୍ଣ୍ଣିଂ ମମି। ସେହିଭଳି ନମସ୍କାର ମହାଶୟ, ଏହାକୁ ଯଦି ଆମେ ଇଂରାଜୀରେ କହିବା ଗୁଡ୍ ମର୍ଣ୍ଣିଂ ସାର୍। ସେହିଭଳି ଦ୍ୱିପହର 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ଇଂରାଜୀରେ ଅଭିବାଦନ ଜଣାଇବା ବେଳେ ଆମକୁ ଗୁଡ୍ ଆଫ୍ଟରନୁନ୍ ଶବ୍ଦ ବ୍ୟବହାର କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେ କେତୋଟି ଉଦାହରଣକୁ ଲକ୍ଷ୍ୟ କରିବା। ପ୍ରଥମ ଉଦାହରଣ, ପ୍ରଣାମ ମାମୁଁ, ଏହାକୁ ଯଦି ଆମେ ଇଂରାଜୀରେ କହିବା ଗୁଡ୍ ଆଫ୍ଟରନୁନ୍ ଅଙ୍କଲ। ସେହିଭଳି ପ୍ରଣାମ ମାଇଁ, ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ କହିବା? Good afternoon aunty. ସେହିଭଳି ଶୁଭେଚ୍ଛା ପୁଅ, ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ କହିବା? Good afternoon dear. ସେହିଭଳି ସନ୍ଧ୍ୟା 5ଟା ପରଠାରୁ ଯେକୌଣସି ସମୟରେ ଇଂରାଜୀରେ ଅଭିବାଦନ ଜଣାଇବା ବେଳେ ଆମକୁ ଗୁଡ୍ ଇଭିନିଂ ଶବ୍ଦ ବ୍ୟବହାର କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ କେତୋଟି ଉଦାହରଣକୁ ଲକ୍ଷ୍ୟ କରିବା। ପ୍ରଥମ ଉଦାହରଣ, ପ୍ରଣାମ ଜେଜେବାପା, ଏହାକୁ ଆମେ ଇଂରାଜୀରେ କହିବା ଗୁଡ୍ ଇଭିନିଂ ଗ୍ରାଣ୍ଡପା। ସେହିଭଳି ପ୍ରଣାମ ଜେଜେମା, ଏହାକୁ ଇଂରାଜୀରେ କହିବା ଗୁଡ୍ ଇଭିନିଂ ଗ୍ରାଣ୍ଡ ମା। ସେହିଭଳି ଶୁଭେଚ୍ଛା ଝିଅ, ଏହାକୁ ଆମେ ଇଂରାଜୀରେ କହିବା ଗୁଡ୍ ଇଭିନିଂ ଡିଅର୍। ସେହିଭଳି ରାତ୍ରିରେ ବିଦାୟ ବେଳେ ଶୟନ, ଆମେ ଯେଉଁ ସମୟରେ ଶୟନ କରିବା ପାଇଁ ଯାଉଥିବା ସେହି ସମୟରେ ଆମେ ଓଡ଼ିଆରେ କହିଥାଉ ଶୁଭ ରାତ୍ରି। ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ କହିବା? Good night. ସେହିଭଳି ଫ୍ରେଣ୍ଡସ୍, ଦିନରେ ଯେକୌଣସି ସମୟରେ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ କରି ବିଦାୟ ନେବା ସମୟରେ ଆପଣ ଓଡ଼ିଆରେ କହିଥାନ୍ତି ଆଚ୍ଛା ମହାଶୟ ଆସୁଛି। ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ କହିବା? Good day to you sir. ସେଇଭଳି ଆପଣ ନିଜର ସହପାଠୀ କିମ୍ବା ସାଙ୍ଗସାଥୀଙ୍କ ସହିତ ସାକ୍ଷାତ ସମୟରେ ଆପଣ ଓଡ଼ିଆରେ କହିଥାନ୍ତି ଆପଣଙ୍କୁ ଭେଟି ବହୁତ ଖୁସି ହେଲି। ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ କହିବା? ନା ପ୍ଲିଜ୍ ଟୁ ମିଟ୍ you. ସେହିଭଳି ଯେକୌଣସି ସମୟରେ ନିଜ ବନ୍ଧୁ ଓ ନିଜ ଭଳି ଲୋକଙ୍କ ସହିତ ଆମେ ସାକ୍ଷାତ କରିଥାଉ, ସେହି ସମୟରେ ଆମେ କହିଥାଉ ଇଂରାଜୀରେ ହାଇ ରାଜା, ହାଇ ସୀମା, hi hello uncle, hello mother. ଏଇ ହାଇ ଏବଂ ହ୍ୟାଲୋ ଏଇ ହାଇ କିମ୍ବା ହ୍ୟାଲୋ ର ପ୍ରୟୋଗ ଆମେ ସେହି ସମୟରେ କରିଥାଉ ଯେଉଁ ସମୟରେ ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆମର ଘନିଷ୍ଠ ହୋଇନଥାଏ।
ସେଇଭଳି ଫ୍ରେଣ୍ଡସ୍, ବିଦାୟ ବେଳରେ ଆମେ ଓଡ଼ିଆରେ ଅନେକ ପ୍ରକାରର କଥା କହିଥାଉ। ଯେଉଁଭଳି କହିଥାଉ କ'ଣ ନା ଆଚ୍ଛା। ଏହାକୁ ଯଦି ଆମେ ଇଂରାଜୀରେ କହିବା, କ'ଣ କହିବା ନା ବାଏ ବାଏ। ସେଇଭଳି ଆଚ୍ଛା, ପୁଣି ଦେଖାହେବ, ଏହାକୁ ଯଦି ଆମେ ଇଂରାଜୀରେ କହିବା, କ'ଣ କହିବା? ବାଏ, ସି you long ବା bye, see you, see so long. ସେଇଭଳି ଆଚ୍ଛା, ଆସୁଛି ପିଲାମାନେ, ଏହାକୁ ଯଦି ଆମେ ଇଂରାଜୀରେ କହିବା, କ'ଣ କହିବା? Good bye children. ସେଇଭଳି ଆସୁଛି ପ୍ରିୟା, ଏହାକୁ ଯଦି ଆମେ ଇଂରାଜୀରେ କହିବା, ଫେୟାରୱେଲ୍ ଡିଅର୍। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।